ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆପଣମାନେ ନିଶ୍ଚିତ ଭାବୁଥିବେ ମୁଁ ମାସ୍କ କ'ଣ ପାଇଁ ପିନ୍ଧିଛି। ତ ଆଜି ମୁଁ ମାର୍କେଟ ଟିକେ ଯାଉଛି, ମୁଁ ଆଉ ବୋଉ ଯାଉଛୁ। ଟିକେ କାମ ଅଛି, ଟିକେ ଜୁଏଲାରୀ ସପ୍କୁ ଯିବାର ଅଛି। ତ କାରଣ ହେଉଛି ମୋର, ଦେଖିପାରୁଥିବେ ମୋ କାନ ଖାଲି ଅଛି। ତ ମୋ ଇୟରିଙ୍ଗଟା ଟିକେ ମାନେ ଭାଙ୍ଗି ଯାଇଛି, କାଲି ରାତିରେ ଭାଙ୍ଗି ଯାଇଛି। ମାନେ ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ସେଇଟା ଗୋଟେ ଭାଙ୍ଗିକି ଦୁଇ ଖଣ୍ଡ ହେଇଯାଇଛି। ତ କିଛି ଏଇଠି ବି ମୁଁ କିଣାର ବି କାନର ଫୁଲ ପିନ୍ଧିପାରୁନି। କିଣାର ପିନ୍ଧିଲେ ମୋ କାନ ମାନେ କାନରେ ଯାଉନି, କାନକୁ ସୁଟ୍ କରୁନି, କାନ ବି ପାଚି ଯାଉଛି, ଦରଜ ହେଉଛି ବହୁତ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଯିବାକୁ ପଡ଼ୁଛି ମୋତେ ଜୁଏଲାରୀ ସପ୍କୁ। ତ ଦେଖିବା ଆପଣମାନେ, ଆମେ ଜୁଏଲାରୀ ସପ୍ ଯାଉଛୁ, ଆହୁରି କିଛି କାମ ଅଛି, ଆମେ ଯିବୁ ବୋଉର ମୋର। ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କରୁଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବୋଉର ମୋର ଯାଉଛୁ ମାର୍କେଟ। କ'ଣ ପାଇଁ ଯାଉଛୁ ତ ମୁଁ କହିଲି। ତ ଦେଖନ୍ତୁ, ଆମେ ଯାଉଛୁ। ବୋଉକୁ ଆଜି ଫାଷ୍ଟ ଭିଡ଼ିଓରେ ଆଣିଛି, ତ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ମାର୍କେଟ ଆସିଗଲା। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ମାନେ ଏଇ ମାର୍କେଟ ପାଖାପାଖି, ତ ସେମାନେ ହିଁ ଜାଣିପାରିବେ ଏଇଟା କେଉଁ ମାର୍କେଟ ବୋଲି। ତ ଦେଖନ୍ତୁ, ଆମେ ଏବେ ଯିବୁ। ଆପଣମାନେ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ। ଏଇଟା ହେଉଛି ଆମ ମାର୍କେଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜୁଏଲାରୀ ସପ୍ରେ ଆସିକି ପହଞ୍ଚି ଯାଇଛୁ। ତ ବୋଉ ଭାବୁଛି ମୁଁ ତାର ଫଟୋ ଉଠାଉଛି ବୋଲି, କାରଣ ମୁଁ ତାକୁ କହିଛି ତୋର ଫଟୋ ଉଠାଉଛି, ଭିଡ଼ିଓ କରୁନି ବୋଲି। ଫ୍ରେଣ୍ଡସ୍, ତ ଏବେ ଆମର ଜୁଏଲାରୀ ସପ୍ରେ କାମ ସରିଯାଇଛି। ଏବେ ଟିକେ ଆମର ମାନେ ବୋଉର ଟିକେ ଷ୍ଟେସନାରୀ ଦରକାର ଥିଲା, ଆମେ ଆସିଥିଲୁ। ତ ମୁଁ ଏ ଷ୍ଟେସନାରୀ ସପ୍କୁ ଆସିଛି। ଆପଣମାନଙ୍କୁ କହୁଛି, ଆମ ମାନେ ମାର୍କେଟରେ ଏଇଟା ସବୁଠୁ ବଡ଼ ଷ୍ଟେସନାରୀ ସପ୍ ଅଛି। ତ ଚାଲନ୍ତୁ ଦେଖେଇବା। ଏଇଟା ହେଉଛି ବଗୁ ଭାଇଙ୍କ ଷ୍ଟେସନାରୀ ସପ୍। ଆଉ ଦେଖନ୍ତୁ ସମସ୍ତେ, ଇଏ ହେଉଛନ୍ତି ଆମ ବଗୁ ଭାଇ। ତାଙ୍କ ଷ୍ଟେସନାରୀ ସପ୍ ହେଉଛି ଆମ ମାର୍କେଟର ସବୁଠୁ ବଡ଼ ସପ୍। ଆଉ ତ ଆମର ହେଉଛି ମାନେ ପୁରୀ ମାର୍କେଟରେ ଆମର। ତ ଏଇଟା ହେଉଛି ବଗୁ ଭାଇଙ୍କ ସପ୍। ଇଏ ହେଉଛନ୍ତି, ସମସ୍ତେ ଦେଖିଥାନ୍ତୁ ବଗୁ ଭାଇଙ୍କୁ। ତ ବଗୁ ଭାଇ, ଟିକେ ହାଇ କରିଦେଲ। ବଗୁ ଭାଇ ହାଇ କହିଦେଲେ, ସମସ୍ତେ ଦେଖିଲେ ଏବେ। ତ ଯାହାର କିଛି ଦରକାର ଥିବ, ଏଇ ବଗୁ ଭାଇଙ୍କ ଷ୍ଟେସନାରୀ ସପ୍କୁ ଆସିବେ। ଯାହାର ଯାହା ଦରକାର ଥିବ, ମୁଁ ଆଡ୍ରେସଟା ଦେଇଦେବି। ତ ସବୁଠୁ ବଡ଼ ସପ୍ ହେଉଛି ଏଇଟା। ଆପଣମାନେ ଯାହାର ଯାହା ଦରକାର ଥିବ, କହିଦେଲି, ଆପଣମାନେ ଆସିକି ନେଇକି ଯିବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ବଗୁ ଭାଇ ସପ୍ରେ, ଷ୍ଟେସନାରୀ ସପ୍ରେ ଗୋଲ୍ଡର ମିଳୁଛି ହାର, ମାନେ ରାଣୀହାର ଗୋଲ୍ଡର ମିଳୁଛି।
ତ ଯିଏ ନେବା କଥା ଆସିକି ନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ଗୋଲ୍ଡ ଭଳିଆ ହିଁ ଲାଗୁଛି, ଜଣା ହିଁ ପଡ଼ିବନି କିଛି, ମାନେ ଗୋଲ୍ଡ କ'ଣ ଆଉ ଇମିଟେସନ୍ କ'ଣ, ଏତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆମେ ଚପଲ ଦୋକାନ ବି ଯାଇଥିଲୁ। ବୋଉ କହିଲା କି ମାନେ ତାର ଡେଲି ୟୁଜ୍ ପାଇଁ ଚପଲ ଆଣିବା ପାଇଁ। କହିଲା ମିଟିଂ ଯାଉଛି ସବୁବେଳେ ମୁଁ, ଆଉ ତ ଚପଲ ଦରକାର। ଚପଲ ଦୋକାନକୁ ବି ଯାଇଥିଲୁ ଆମେ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ବୋଉ ତାର ଆସିକି ମାନେ ଚେଞ୍ଜ କରିକି ତାର ରୋଷେଇ କାମରେ ଲାଗିଯାଇଛି। ତ ଆମେ ଭାତଟା ଖାଲି ସାରିକି ଯାଇଥିଲୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ଛୋଟ କିଚେନ୍। ମାନେ କିଚେନ୍ କହିଲେ ତ ଆପଣମାନେ ହସିବେ, କାହିଁକିନା ଏମିତିକା ମାଟି ଘର କିଚେନ୍ କାହାର ନଥିବ। ତ ଛାଡ଼ନ୍ତୁ, ଆମର ଏଇଟା ରୋଷେଇ ଘର ହିଁ କହିବା। ତ ଏଇ ମାଟି ଘର ହିଁ ଗାଁ ମାନଙ୍କରେ ଦେଖିବାକୁ ମିଳେ। ଆପଣମାନେ ଟାଉନରେ ଯିଏ ଥିବେ ସେ ଦେଖିନଥିବେ। ତ କ'ଣ କରିବା, ଆମର ତ ଆମର ଯେଉଁଟା ଅଛି ସେଇଟା ତ ଆମ ପାଇଁ କିଚେନ୍ ନା, ଆମ ପାଇଁ ସବୁ ଆମର, କାରଣ ଏଠି ରୋଷେଇ ହେଲେ ହିଁ ଆମେ ଖାଇବୁ। ତ ଆମର ଯେଉଁଟା ଅଛି ତ ସେଇଟାକୁ ହିଁ ଆମେ ଆମର କହିବା ନା କିଚେନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ତାର ରୋଷେଇ କ'ଣ କରୁଛି। ତ ସେଠି ଆମର ସବୁ ମେମ୍ବର ମାନେ ବସି ପଡ଼ିଛନ୍ତି। ଦେଖନ୍ତୁ, ମାନେ କେଉଁଥିରେ କିଛି ହିଁ ଲାଗିବେନି, ସବୁ ଏମିତି ବସିକି ହିଁ ଦେଖୁଥିବେ। ବୋଉ ତାଙ୍କୁ ମଝିରେ ମଝିରେ ଟିକେ ଗେଲ କରିଦିଏ ଏମିତିକା। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମର ରୋଷେଇ ସରିଯାଇଛି। ତ ଏଇଟା ହେଉଛି ଡାଲି ହେଇଛି। ତାପରେ ଆମର ହେଇଛି, ବୋଉ ଏଠି କ'ଣ ବସେଇଛି ମୁଁ ବି ଦେଖିନି, ତ କ'ଣ ଗୋଟେ ଭଜା କରିବ କହୁଥିଲା। ତ ଏଇଟା ହେଉଛି ମାଛ ପାଇଁ ତରକାରୀ, ମାନେ ସୋରିଷ ବଟା ଦିଆ ହେଇକି ହେଇଛି। ତ ମାଛ ହେଉଛି ଆଜି ସୋମବାର, ବାବା ବୋଉ ଖାଇବେନି, କିନ୍ତୁ ଭାଇର ମୋର ଖାଇବୁ ମାଛ, ସେଥିପାଇଁ ମାଛ ଆମ ପାଇଁ। ତ ତାଙ୍କର ସେପଟେ ସାଧା ହେଇଛି, କ'ଣ ବସିଛି ମୁଁ ଜାଣିନି କ'ଣ ହେଇଥିବ। ତ ଭାତ ବି ରେଡ଼ି ହେଇଯାଇଛି ଆମର। ତ ଚାଲନ୍ତୁ ଆମେ ଖାଇଦେବା, ତାପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଲା ବେଳକୁ ଗୋଟେ ବଡ଼ ମାନେ ଦୁଃଖର ଘଟଣା ହେଇଯାଇଛି। ତ ୟାକୁ ଦେଖନ୍ତୁ, ୟାର ଗାଲରେ ଏମିତିକା କ'ଣ ହେଇଛି, କିଏ କାମୁଡ଼ିକି ଏମିତି କରିଛି କି ଥଣ୍ଡାରୁ ତାର ଗାଲୁଆ ଯେଉଁ ଟାଇପ୍ର ହେଇଛି କି କ'ଣ ଆମେ ଜାଣିପାରୁନୁ। ବହୁତ କଷ୍ଟ ପାଉଥିବ, ତ ବୋଉ ସେଥିପାଇଁ ମନ ଦୁଃଖ କରୁଛି। ତାର କ'ଣ ହେଇଛି, ଆମେ ଗଲାବେଳକୁ କିଛି ନଥିଲା, କିନ୍ତୁ ଆସିଲା ବେଳକୁ ଏମିତି ହେଇଛି। ତ ଦେଖନ୍ତୁ, ଆମର ତ ଖାଇବା ସରିଯାଇଛି, ମାନେ ଖାଇବା ତ ସରିନି, ରୋଷେଇ ସରିଯାଇଛି, ଆମେ ଖାଇନୁ। କିନ୍ତୁ ଫାଷ୍ଟ ଏମାନେ ହିଁ ଖାଇବେ, କାରଣ ଆମ ଫ୍ୟାମିଲିର ବଡ଼ ମେମ୍ବର ସବୁ ଏମାନେ, ମୁଁ କହିଥିଲି। ତ ଫାଷ୍ଟ ଏମାନେ ହିଁ ଖାଇବେ, ତାଙ୍କୁ ବୋଉ ଦେଉଛି ଖାଇବା ପାଇଁ। ତ କ'ଣ କରିବା, ତାଙ୍କର ତ ପାଟି ହିଁ ଫିଟୁନି ନା, ତ ତାଙ୍କୁ କେତେବେଳେ ଭୋକ କରୁଛି ଆମେ ବି ଜାଣିପାରିବାନି। ତ ସେଥିପାଇଁ ଆମର ପାଟି ଫିଟୁଛି, ଆମେ କହିଦେବୁ ହଁ ଭୋକ କରୁଛି, ଆମେ ଖାଇଦେବୁ। ତ ସେମାନଙ୍କର ତ ପାଟି ହିଁ ଫିଟୁନି ନା, ତ ସେଥିପାଇଁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଏମିତି ଖାଇବାକୁ ଦିଆହେଉଛି। ତ ଦେଖନ୍ତୁ ସମସ୍ତେ ଖାଉଛନ୍ତି ଏଠି, କିନ୍ତୁ 5ଟା ବିଲେଇ ଆମର ଏଠି, କିନ୍ତୁ ଜଣେ ମିସିଂ ଅଛି, କିଏ କହିପାରିବେ? ତ ମୁଁ କହିଦେଉଛି, ଆମର କାହ୍ନା ଡନ୍ଟା ନାହିଁ ଆମର, କୁଆଡ଼େ ଯାଇଛି। ବୋଉ ତାକୁ ଡାକିଲା, ସିଏ ଏବେ ଆସିଲା। ତ ଦେଖନ୍ତୁ, ତା ବେକରେ ବି ସେମିତିକା ଚିହ୍ନ ହେଇଛି, ମାନେ ଖଣ୍ଡିଆ ଟାଇପ୍ର ହେଇଛି। ତ କାମୁଡ଼ା କାମୁଡ଼ି ହେଇଛନ୍ତି କି କ'ଣ ହେଇଛନ୍ତି ଆମେ ବି ଜାଣିପାରୁନୁ। ତ ଦେଖିଲେ ତ ଫ୍ରେଣ୍ଡସ୍, ଏମିତିକା ଆଜିର ଭିଡ଼ିଓ ମୁଁ କଲି, ମାନେ ଆଜି ଦିନ ଯାକ କ'ଣ କ'ଣ କଲି ସବୁ ଆପଣମାନେ ଦେଖିଲେ। ତ ଯଦି ବି ଟିକେ ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।